ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଜିକା ଦିନ ହେଉଛି ରବିବାର ଆଉ ମେଘ ସକାଳ ଟାଇମ୍ ହେଉଛି 7 ବଜିକରି 8 ମିନିଟ୍। ଆଉ ଏଇଟା ନା ମୁଇଁ ବାସି କାମ ମାନେ ସବୁ ସାରିଲିନ ଆଉ ଟିକେ ଦୁଆରଟା ଲିପିଥିଲି ନା, ତ ସେଟା ମୁଇଁ ଝାଡ଼ୁ ଲଗାଲି ଆଉ ଘର ମାନେ ବି ସବୁ ଝାଡ଼ୁ ହେଇଗଲାନ। ଏଇଟା ମୁଇଁ ଆଜି ବନାବି ନାସ୍ତାରେ ଚାଉଳ ବରା। ତ ସେଇଟା ମୁଇଁ ସେୟାର ନିହା କରେନ ଆପଣମାନଙ୍କୁ, ତ ଖାସ୍ କରି ଆପଣମାନଙ୍କର ଲାଗି ହିଁ ମୁଇଁ ରେସିପିଟା ନେଇ ଆଣିଛେଁ। ତ ଚାଲ, ମୁଇଁ ଚାଉଳ ବରା କେନ୍ତା ବନାସି ଯେ ଆପଣମାନେ ଦେଖି ପକାବେ। ଆଉ ଆମର ଓଡ଼ିଶାର ନା ଗୋଟେ ଏଇଟା ମାନେ ଚାଉଳ ବରାଟା ଫେମସ୍ କହ, ମାନେ ସିଆଡ଼େ ହିଁ ବନସି, ଆମର ଇଆଡ଼େ ତ ବନାଇନି ଛତିଶଗଡ଼େ, ବାକି ଓଡ଼ିଶାର ଡିଶ୍କେ ବନାମା ଚାଲ ଚାଉଳ ବରା। କାଲ୍ ହୋଲି ଏ, ସୋମବାର ହୋଲି, ଆପଣମାନେ କେନ୍ତା ମାନବେ ଯେ ଆଉ ଆମର ଆଡ଼େ କେନ୍ତା ହୋଲି ଖେଲସନ୍ ସେଟା ଆପଣମାନେ ଦେଖି ପକାବେ। ତ ହୋଲି ଲାଗି ଟିକେ କାଁ କାଁଟା ମାନେ ବନାବନି ଅଛେ, କରବାର୍ ଲାଗି ପଡ଼ବା ଏ। ତ ଏଇଟା ବି ଆଜ୍ ଅର୍ସା ରୁଟି ବି ବନାମୁ, ତ ସେଟା ବି ଅର୍ସା ରୁଟି ବି ଆପଣମାନଙ୍କର ସାଙ୍ଗେ ସେୟାର କରିବି ମୁଇଁ। ତ ଚલો, ବହୁତ କାମ ଅଛି, ଫେର୍ ଆଉ ବି ସାଫ ସୁତରା ମାନେ କାମ ମାନେ ଅଛି କହ କରବାର୍ ଲାଗି। ତ ଯେତ୍କି ହେବା ମୁଇଁ କରିବି ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା ମୁଇଁ ରାତି ଫୁଲେଇ ଦେଇଥିଲି ଉଷୁନା ଚାଉଳ, ଆଉ ପାଏ କେତେ ହେବା ଉଷୁନା ଚାଉଳ। ଆଉ ଏଇଟା ବିରି ମନେ ନା ସାଫ ବିରି ନି ଥାଇ କହ, ମାନେ ଏଇଟା ଛାଲି ବାଲା ବିରି, ଛାଲି ଛଣା ବାଲା ବିରି ନି ହୁଏ, ସେ ଗୋଟା ବାଲା ଫାଡ଼ଲାଟା ମାନେ ଦଲା ହେଇଥିଲା କହ, ତ ସେଟା ଟିକେ ଥିଲା କହ ଦୁଇ ତିନି ମୁଠା ବାଗିର୍। ତ ଆପଣମାନେ ସାଫ୍ ବାଲା ସେ ଗୋଟା ବାଲା ନେଇ ଥିସି କାଏଁ, ଧୁଇଲାଟା ସାଫ୍ ବାଲା, ତ ହେଟା ନେଇପାରବେ ବିରି। ଆଉ ଛାଲି ଛଣା ଏନ୍ତା ଛାଲି ବାଲା ବି ଥିବା ହେଲେ ଛାଲି ବାଲା ବି ନେଲେ ହେବା କହ। ଆଉ ଏଇଟା ମୁଇଁ ବଢ଼ିଆ ସେ ମାନେ ଫୁଲେଇ ଦେଇଥିଲି, ତ ଫୁଲି ଯାଇଛେ ବୋଲେ ରଗଡ଼ି ରଗଡ଼ିକିନା ମୁଇଁ ସକାଲେ ଧୋଇଦେଲି ଆଉ ଏଇଟା ଅଲରେଇ ଦେଲି। ଆଉ ବିରିରେ ନା ଗୋଟି ମାନେ ଥିସି କହ, ତ ଟିକେ ଅଲରେଇ ଦେଲେ କାଁ ହେସି କି ସେ ଗୋଟିଟା ଭାଗି ଦେସି କହ, ଆଉ ଖାଇବାର୍ ବେଲେ କୁଚୁର୍ କୁଚୁର୍ ନି କରେ ନା, ତ ଗୋଟି ମାନେ ବାହାରସି କଙ୍କଡ଼ ମାନେ ଖାଇଲା ବେଲେ। ଏଟାକେ ପିସିଦେମା, ଚାଉଲ୍କେ ବି ପିସିଦେମା, ଅଲଗ୍ ଅଲଗ୍ ପିସୁଛେ ମୁଇଁ ଦେଖୁନ୍। ଆଉ ମୁଇଁ ନା ସତ୍ କହିବି କେଁ, ମୁଇଁ ଚାଉଲ୍ ବରା ମାନେ ଏନେ କେବେ ବି ମାନେ ବିହା ହେଇକିରି ଆଇଲି ଆଉ କେବେ ବି ନିହା ବନେଇ, ଏଇଟା ଫାର୍ଷ୍ଟ ବାର ମୁଇଁ ବନାବି ଚାଉଲ୍ ବରା। ତ ସେଟା ମୁଇଁ ମୋର୍ ନିଜର୍ ମନ୍ ଶିଖିନି କହ, ସେଟା ମୁଇଁ ଦେଖିକିରି ଶିଖିଛେ। ଆଉ ଆମର୍ ଓଡ଼ିଶାନେ ମୁଇଁ ବହୁତ୍ ଖାଇଛେ, ଆମର୍ ଇ ଛତିଶଗଡ଼ରେ ତ ଖାଅନ୍ତିନି କହ, ମାନେ ବନେଇନି କେବେ, ତ ସେଟା ଖାଇନି, ମୁଇଁ ଖାଇନି ଥାଇ। ତ ଏଇଟା ମୁଇଁ ପହିଲି ବାର ହିଁ ବନେଇକିରି ଦେବି କହ, ଖାଇବେ। ତ ଏଇଟା ଇ ଚାଉଲ୍ ବରା ଲାଗି ସମସ୍ତେ ପୁରା ମାନେ ଉଗରିଛନ୍ କହ ଖାଇବାର୍ ଲାଗି। ଆଉ ଗୋଟେ ନୂଆ ଗୋଟେ କେନିଟା ବି ରେସିପିଟେ ବନଲେ ଟିକେ ଖୁସି ଲାଗ୍ସି କହ, ଖାଇବାର୍ ଲାଗି ବି ଟିକେ ମାନେ କେନ୍ତା ବନବା, କେନ୍ତା ଲାଗ୍ବା। ତ ଯେନ୍ଟା ଦେଖ ବନେଇକିରି ଖାଇଲେ ନା ଭଲ୍ଟା, କେନ୍ଟା ବି ନୂଆ ଜିନିଷ୍ଟା ବି ବନେଇକିରି ଖାଇଲେ ସେଟା ଭଲ୍ ଲାଗିଲେ ଫେର୍ ଦୁବାରା ବି ବନେଇକିରି ଖାଇ ହେସି କହ, ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଏଇଟା ବନଉଛେଁ ଉଷୁନା ଚାଉଲ୍ର ଚାଉଲ୍ ବରା। ଆଉ ମୋର୍ ଶ୍ୱଶୁର କହୁଥିଲେ ଏଇଟା କେନ୍ତା ବନବା ବେଟା ଆଉ କେନ୍ତା ବନାସନ୍ ବୋଲିକିରି କହୁଥିଲେ। ତ ମୁଇଁ କହିଲି, ଦେଖ ବାପା, ମୁଇଁ କେନ୍ତା ବନଉଛେଁ ଯେ କହିଲି ବେଲେ ଏଇଟା ସେମାନେ ବି ସେଠି ଟିକେ ଥିଲେ କହ। ଆଉ ଏଇଟା ମୁଇଁ ସୋଢ଼ା ନୁନ୍ ଦେଇଦେଲି। ଆଉ ଆପଣମାନେ ଥିବା ହେଲେ ଅଜବେନ୍ ବି ଦେଇପାରିବେ, ମୋର ଅଜବେନ୍ ନେଇ ଥାଇ, ତ ଅଜବେନ୍ ବି ଦେଇଦେବେ, ଭଲ୍ ଲାଗ୍ସି କହ। ଆଉ ଏଇଟା ମୁଇଁ ଏନ୍ତା ଟିକେ ଫେଟି ଦଉଛେଁ ବଢ଼ିଆ ସେ, ମାନେ ଫେଟି ଦେଲେ କି କାଁ ହେସି କି ସେଟା ମାନେ ଟିକେ ଫୁଲସି କହ ଆଉ ବଢ଼ିଆ ସେ ବନସି ଆଉ ସଫ୍ଟ ବନବା, ଭଲ୍ ଲାଗ୍ବା ଖାଇବାର୍ ଲାଗି ବି ମସ୍ତ। ତ ଏଇଟା ମୁଇଁ ଫେଟି ଦେଇଛେଁ ଏନ୍ତା, ଆଉ ଟିକେ ରଖିଦେବି 5 ମିନିଟ୍ କେତେ ଟିକେ ରଖିଦେବେ ଏନ୍ତା ଫେଣ୍ଟିକିରି। ଆଉ ତାର୍ ବାଦେ 5 ମିନିଟ୍ 5-10 ମିନିଟ୍ ବାଦର ତାହୁଁ ବନାବେ କହ। ଆଉ ହେନ୍ତା ରୁକା ରୁକି ବି ବନାଲେ ହେସି କହ, ଯେ ଟିକେ 5 ମିନିଟ୍ ଟିକେ ଢାପିକି ରଖିଦେଲେ ଟିକେ କାଁ ହେସି ବଢ଼ିଆ ବନସି କହ। ତ ଯେନ୍ଟାକି ଅଟା ବି ଗୁତିକି ରଖ୍ସୁଁ ବୋଲେ ଟିକେ ଢାପି ଦେସୁଁ ବୋଲେ ମୁଲାୟମ୍ ହେସି ଅଟାଟା ଆଉ ରୁଟି ବି ବଢ଼ିଆ ଫୁଲସି, ସେନ୍ତା ଇଟା ବି କହ, ଟିକେ ଏନ୍ତା ମିଲେ ମୁଲାକି ଫେଟିକିରି ରଖିଦେଲେ ବଢ଼ିଆ ସେ ଫୁଲସି। ଆଉ ତାର୍ ଲାଗି ବନାମା ଇଟା ତେତେଲ୍ ଫୁଲେଇ ଦେଇଥିଲି କହ। ଆଉ ତେତେଲ୍ ଲାଗି ନେଇଛେଁ ଶୁଖା ମିର୍ଚି ଆଉ ମିର୍ଚିଙ୍ଗା ପତର୍, ଲେସୁନ୍ ଆଉ ଇଟା ଇଏ ନେଇଛେଁ, କାଁଟା କହିବି କି ସେ ସୌଁଫ ସେଟା ନେଇଛେଁ। ଆଉ ମୁଇଁ ଡୁଆରେ ପରଜି ଦେବି, କଢ଼େଇରେ ପରଜିବି ଫେର୍ କହୁଥିଲି ଟିକେ କହ, ସେନୁ ଫେର୍ ନା ପରଝିନା ମୁଇଁ କଢ଼େଇରେ, ଏଇଟା ଡୁଆରେ ଟିକେ ପରଜି ଦେବି କହିଲି। ଆଉ ଡୁଆରେ ଟିକେ ପୁରା ଗରମ ହେଇଯାଇଥିଲା ଦେଖ, ଆଉ ଜାଦା ଗରମ ହେଇଗଲେ ନା ଟିକେ ଜୁଏ ବାଗି ଜଲ୍ଲା ହେଇସି କହ, ମାନେ ଜଲିଯାଇସି। ଆଉ ଦେଖ, ଏଇଟା ଶୁଖା ମିର୍ଚ ଏଟାକିରି ମୁଇଁ ପରଜି ଦେଲି। ଏନ୍ତା ପରଜି ଦେବେ ଆଉ ଟିକେ ନୁନ୍ ଦେବେ, ହିସାବରେ ଟିକେ ନୁନ୍ ଦେବେ କହ, ଟିକେ ନୁନ୍ ବି ଆଉ ଟିକେ ସକର୍, ଯେନ୍ଟାକି ଚିନି। ତ ଦେଇଦେବେ ହେନ୍ତା ଆଉ ଗୁଲି ଦେବେ, ଭଲ୍ ଲାଗ୍ସି ମାନେ ଖଟା ମିଠା। ତ ଦେଖ, ଆଉ ଏଟାକେ ବଢ଼ିଆ ସେ ଟିକେ ମୁଇଁ ଗୁଲି ଦେବି ଚମଚରେ। ଆଉ ଜାଦା ମୁଇଁ ନି ବନାବାର୍ ନ କହ, କାଁଜେ କି ଟିକେ ଇ ତେତେଲ୍ ବାଲା ନା, ତେତେଲ୍ ବାଲା ଚଟନି ଟିକେ ଘରେ ମାନେ ଏତେ ପସନ୍ଦ ନି କରନ୍ତ କହ, ନି ଖାଅନ୍ତ କହ। କାଁଜେ ଟିକେ ଇଟା ନା ଖୁନ୍କେ ମାନେ ଟିକେ ଖରାପ କର୍ସି କହ ତେତେଲ୍ଟା। ତେତେଲ୍ ଜିନିଷ୍ଟା ଟିକେ ମାନେ ଖରାପ ଜିନିଷ୍ ସେ କହ। ତ ଏନ୍ତା ଆମଚୁର୍ ଉମଚାର୍ଟା ଚଲି ଯାସି କହ, ଆଉ ତେତେଲ୍ଟା ତ ଏକଦମ୍ ପୁରା ମାନେ ଖୁନ୍କେ ଜାଦା ବି ତେତେଲ୍ ନି ଖାଇବେ। ତେତେଲ୍ ଖାଇଲେ ନା କାଁଜେ ଟିକେ ମାନେ ଖୁନ୍କେ ଟିକେ ଖରାପ କର୍ସି କହ, ଖୁନ୍ ଖରାପ କର୍ସି ତେତେଲ୍ଟା। ତ ସେଥିର୍ଲାଗି ଆମେ ତେତେଲ୍ ଟିକେ ଜାଦା ୟୁଜ୍ ନି କରୁ, ତ ସେଥିର୍ଲାଗି ମୁଇଁ କମ୍ ବନେଇଛେଁ, ଟିକେ ଟିକେ ଖାଲି ବୁଥି ବୁଥି କରି ଖାଇବେ ବୋଲିକିରି। ଏଟା ତେଲ୍ ଦେଇ ଦେଇଛେଁ, କଢ଼େଇ ଚଢ଼େଇ ଦେଇଛେଁ ମୁଇଁ। ଆଉ ଆପଣମାନେ ଭାବୁଥିବେ, କହୁଥିବେ କି ସବୁବେଳେ ଖାଲି କଲିଆ କଢ଼େଇଥି ଖାନା ଖୁନି ବନାସି ବୋଇଲି, ଲେକିନ୍ କାଁ କର୍ମା କହ? ଆଉ ମୋର୍ ପାସେ ଅଛି କଢ଼େଇ, ଲେକିନ୍ ମୁଇଁ ବାକସ୍ରୁ ନିହା ବହରେ, ପେଟିନୁ ଦିନେ ବହରାବି ମୁଇଁ ମୋର୍ ବି ସାମାନ ମାନେ ଟିକେ। ଆଉ ଏଇଟା ମୋର୍ ଶାଶୁର ତାଙ୍କର୍ କଢ଼େଇ ଏ, ତ ସେଇଥିଲାଗି ଚଲୁଛେ ବୋଲେ ଚଲୁଛି ବୋଲିକିରି କହେସିଁ, ଆଉ ନି ବହରାବାର୍ ନ କହ, ବହରାମା ଆଇକିନି। ଆଉ ଲେକିନ୍ ବହୁତ ବଢ଼ିଆ ଲାଗ୍ସି ଏନ୍ତା କଢ଼େଇ ମାନେ, ପହିଲର୍ କଢ଼େଇ ମାନେ କହୁଁ। ଆଉ ଏଖନର୍ କଢ଼େଇ ତ ଏକଦମ୍ ପୁରା ଇଏ କହ, ମାନେ ଦୁଇ ତିନି ଥର ବନେଇଦେଲେ ବି ନା ବର୍ଷେ ବି ନି ଖଟେ। ଏଖନର୍ କଢ଼େଇ ମାନେ ବର୍ଷେ ବି ନି ଯିବାର୍ କହ, ଛେଚରି ହେଇସି, ଫାଟି ଯିସି। ଆଉ ଆମର୍ ନେନି ନା ଇ କଢ଼େଇର ପୁରା ସତ୍ୟାନାଶ କରିଦେଲାନ, କାଁଜେ ଇଟା ତାପନେ ଖେଲ୍ସି ନା ବେଲେ ସେ କାଞ୍ଚି କୁଡ଼ି କାଁ କାଁ ଖେଲ୍ସି ବେଲେ କଢ଼େଇ ମାନେ ନେସି, ଖାନା ବନାସି, ଆଲୁ ଭାଜ୍ସି, ଚନା ଭାଜ୍ସି ବେଲେ ନା ଏଇଟା କେତେ ବାର ନା ପଟକି ପଟକି କିନା ପୁରା ଲେପଚୁ କରିଦେଲାନ କହ ନେନି। ଆଉ ଦେଖ, ଏଇଟା ବଡ଼ା ବାହାରିଗଲା, ବହୁତ ସୁନ୍ଦର ଦେଖୁଛି, କେତେ ବଢ଼ିଆ। ଆଉ ଗରମ ଗରମ ଆପଣମାନେ ବନେଇକିରି ଏନ୍ତା ଖାଇବେ। ଆଉ ମୁଇଁ ଯେନ୍ତା ଜାନ୍ସି ନା ହେନ୍ତା ହିଁ ମୁଇଁ ସେୟାର କରୁଛେଁ ଆପଣମାନଙ୍କୁ। ଆଉ ନି ବି ଜାଣୁଥିବେ, କେନି ବି ଗଲତି ମିଷ୍ଟେକ୍ ହେଇଥିବା ତ ପ୍ଲିଜ୍ ମାଫ କରିଦେବେ, କହିବେ କମେଣ୍ଟ କରିକିରି। ଆଉ କେନ୍ତା ଲାଗ୍ବା ପ୍ଲିଜ୍ ବତାବେ। ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ଟିକେ ସେୟାର କରିଦେବେ। ତ ଭଲ୍ ଲାଗ୍ବା ତ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ, ଲାଇକ୍ ବି କରିବେ ଆଉ କମେଣ୍ଟ କରିକି ବତାବେ। ଆଉ ଦେଖ, ଏଇଟା ଫେର୍ ଆଉ ଘନେ କେତେ ମାନେ ଛାନି ଦଉଛେଁ କହ, ଆଉ ଏନ୍ତା ବନେଇଦେବି ଆଉ ଫେର୍ ଖାଇମା ଗରମ ଗରମ ମସ୍ତ। ଆଉ କେତେ ବଢ଼ିଆ ପୁରା ମସ୍ତ ଦେଖ ଦିଖ୍ସି, କେତେ ବଢ଼ିଆ ଦିଖୁଛେ। ପହେଲା ଥର ତ ବନଉଛେଁ ଏଇଟା, କେନ୍ତା ଲାଗ୍ବା ଯେ କହୁନ୍। ଆଉ ପହିଲେ ଲେକିନ୍ ଟିକେ ଦୁଇ ଚାରିଟାକେ ଦେଲି ଆମର୍ ମହାରାଜକେ ଚେକ୍ କର ବୋଲି, ନୁନ୍ ନୁନା କେନ୍ତା ଲାଗିଛେ। ତ ଆମର୍ ମହାରାଜ କହିଲେ ଭଲ୍ ଲାଗୁଛେ। ଚଲୋ ଫିର୍ ଭିଡ଼ିଓ କେନେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫିର୍ ମିଲମା। ଟାଟା।